This conference will now be recorded.
Tapabrata Sahu.
ଆଜ୍ଞା।
ହଁ, ଜୟଗୁରୁ ଜୟଗୁରୁ। ବର୍ତ୍ତମାନ ଗୁରୁ ବନ୍ଦନା କରିବ।
ଆଜ୍ଞା।
9ଟା ବାଜିଲେ ଶଙ୍ଖ ଦେଇ ଗୁରୁ ବନ୍ଦନା କରିବ।
ଦାଦା, ଆରମ୍ଭ କରିବି?
ଶଙ୍ଖ ଦେଇକି ଆରମ୍ଭ କର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଜଙ୍ଗମं व्याप्तं येन कृष्णं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନାଙ୍ଗୁଣଧିକं ତତ୍ତ୍ୱं ନାଙ୍ଗୁଣଧିକं ତପ ତତ୍ତ୍ୱଜ୍ଞାନଂ ପରଂ ନାସ୍ତି। ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଧିର୍ଣାଦିଶ୍ୟ ଗୁରୁଃ ପରମଦୈବତಂ ଗୁରୁଃ ପରା ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ଦୀतं ନିମଳଅଚलं ସର୍ବୈଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାଂ ନମାମି, ସଦ୍ଗୁରୁ ତ୍ୱାଂ ନମାମି, ସଦ୍ଗୁରୁ ତ୍ୱାଂ ନମାମି। ଦାଦା, ଜୟ ଗୁରୁ।
ଜୟ ଗୁରୁ। ବାহ, ଖୁବ ସୁନ୍ଦର ଭାବରେ ତପୋବ୍ରତ ଗୁରୁଙ୍କ ବନ୍ଦନା କଲେ। ତାଙ୍କର ମଙ୍ଗଳ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସତ୍ୟାନୁସରଣ ପାଠ କରିବେ ପ୍ରୀତମ ପ୍ରିୟରଞ୍ଜନ ନାୟକ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ପଢ ବାବା, ପଢ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ସତ୍ୟଦର୍ଶୀର ଆଶ୍ରୟ ନେଇ ସ୍ୱାଧୀନ ଭାବରେ ଚିନ୍ତା କର ଏବଂ ବିନୟର ସହିତ ସ୍ୱାଧୀନ ମତ ପ୍ରକାଶ କର। ବହି ପଢି ବହି ହୋଇଯାଅ ନାହିଁ, ତାର ଏସେନ୍ସ ବା ସାରକୁ ମଜ୍ଜାଗତ କରିବାକୁ ଚେଷ୍ଟା କର। Pull the husk to draw the seed. ଉପରୁ ଉପରୁ ଦେଖି କିଛି ଛାଡ଼ ନାହିଁ ବା କୌଣସି ମତ ପ୍ରକାଶ କର ନାହିଁ। କୌଣସି କିଛିର ଶେଷ ନ ଦେଖିଲେ ତାହା ସମ୍ବନ୍ଧରେ ଜ୍ଞାନ ହୁଏ ନାହିଁ। ଆଉ ନ ଜାଣିଲେ ତୁମେ ତା ବିଷୟରେ କି ମତ ପ୍ରକାଶ କରିବ? ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ସୁକେନ୍ଦୁ ବିଶ୍ୱାଳ, ଚଣ୍ଡିଗଡ଼, ହିନ୍ଦୀରେ ପଢିବେ।
परम दयाल परम प्रेममय ठाकुर श्री श्री अनुकूल चंद्र जी के श्री हस्त लिखित सत्यानुसरण का हिंदी अनुवाद। सत्यदर्शी का आश्रय लेकर स्वाधीन भाव से सोचो एवं विनय सहित स्वाधीन अभिमत प्रकाश करो। पुस्तक पढ़कर पुस्तक मत बन जाओ, उसके एसेंस सार को मजागत करने की चेष्टा करो। Pull the husk to draw the seed. बीज प्राप्त करने के लिए भूसी को अलग करो। ऊपर ऊपर देखकर ही किसी चीज को ना छोड़ो या किसी प्रकार का अभिमत प्रकाश ना करो। किसी चीज का शेष देखे बिना उसके संबंध में ज्ञान ही नहीं होता है और बिना जाने तुम उसके विषय में क्या अभिमत प्रकाश करोगे? शांति शांति शांति।
ବାह, ଖୁବ ସୁନ୍ଦର ଭାବରେ ହିନ୍ଦୀରେ ପଢିଲେ। ବର୍ତ୍ତମାନ ଦୀପଙ୍କର ରାଉତ, ମୁକୁନ୍ଦପୁର। ଦୀପଙ୍କର ରାଉତ, ଇଂଲିଶରେ ପଢ।
ଦାଦା ଜୟ ଗୁରୁ।
ପଢ ବାବା, ଜୟ ଗୁରୁ।
Now I am reading the holy book Satyanusarana written by Sri Sri Thakur Anukul Chandra. After taking the shelter of a true master, think independently and express your own opinions respectfully. Reading books, don't become like a book, but try to breathe its essence in your bones. Pull the husk to draw the seed. Don't pass any opinion on or give up anything after only superficial study. No real knowledge is gained about a thing until it has been seen thoroughly. And what opinion can you give if you have no knowledge about it? Om Shanti, Shanti, Shanti.
ଆଚ୍ଛା, ବର୍ତ୍ତମାନ ନାରୀ ନୀତି ପାଠ କରିବେ ନିଶିତ ନିରଞ୍ଜନ ନାୟକ, ତେନ୍ତୁଲିଆ। ନିଶିତ ନିରଞ୍ଜନ ନାୟକ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ପବିତ୍ର ନାରୀନୀତି ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ସନ୍ଦେହଯୋଗ୍ୟ ପ୍ରେମ। ପ୍ରେମ ଯଦି ପ୍ରେମାସ୍ପଦଙ୍କୁ ପ୍ରତିଷ୍ଠା ଓ ଯାଚନା ନ କରେ, ସେ ପ୍ରେମକୁ ସନ୍ଦେହ କରିପାର। ନଜର ରଖ। ବାଣୀ ସଂଖ୍ୟା 33। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ବାह, ଜୟ ଗୁରୁ। ବର୍ତ୍ତମାନ ମୋନାଲିସା ରାଉତ, ମୁକୁନ୍ଦପୁର, ହିନ୍ଦୀରେ ପଢ।
ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ପଢ।
परम प्रेम परम दयालु श्री श्री ठाकुर अनुकूल चंद्र जी का श्रीमुख निःसृत नारी नीति हिंदी अनुवाद। संदेह योग्य प्रेम। यदि प्रेम प्रेमास्पद की प्रतिष्ठा और याचना नहीं करता है तो उस प्रेम पर संदेह कर सकती हो। नजर रखो। वाणी संख्या 33। ओम स्वस्ति स्वस्ति स्वस्ति।
ଜୟ ଗୁରୁ। ବର୍ତ୍ତମାନ ନୀଲିମା ପୃଷ୍ଟି।
ଜୟ ଗୁରୁ ଦାଦା।
ନୀଲିମା ପୃଷ୍ଟି, ହଁ, ପଢ, ଇଂଲିଶରେ ପଢ।
Reading of Holy Nariniti, Suspected Love. When the love does not establish and adore the beloved, you may suspect that love. Keep your eyes open. Om Swasti Swasti Swasti. Jai Guru.
ଜୟ ଗୁରୁ, ଜୟ ଗୁରୁ। ବାह, ବର୍ତ୍ତମାନ ସତ୍ୟାନୁସରଣ ନାରୀନୀତି ପାଠ କରାଗଲା। ଯୋଉମାନେ ପାଠ କଲେ ସେମାନଙ୍କର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ଭଜନ ଗାନ କରାଯିବ। ଦୀପାଲି ବିଶ୍ୱାଲ, କୋରବା। ଦୀପାଲି ବିଶ୍ୱାଲ, ଜୟ ଗୁରୁ।
ଜୟ ଗୁରୁ।
ବୋଲ, ଭଜନ ବୋଲ।
पूजनीय मेरे तुम हो आराध्य, सकल कर्म की तुम सूचना हो। पूजनीय मेरे तुम हो आराध्य, सकल कर्म के तुम सूचना हो। मालिक मेरे प्राण सखा हो, मालिक मेरे प्राण सखा हो, सकल विधि के विधायक तुम हो, सकल विधि के विधायक तुम हो। पूजनीय मेरे तुम हो आराध्य, सकल कर्म के तुम सूचना हो। मालिक मेरे प्राण सखा हो, मालिक मेरे प्राण सखा हो, सकल विधि के विधायक तुम हो, सकल विधि के विधायक तुम हो।
आचरण करके सिखाया जैसे, जीवन में चलना होते कैसे, आचरण करके सिखाया जैसे, जीवन में चलना होते कैसे। प्रेमन पुजारी तुम्हें हो सदा, प्रेमन पुजारी तुम्हें हो सदा, मोहित हुए हम प्रेम में ऐसे, मोहित हुए हम प्रेम में ऐसे, मोहित हुए हम प्रेम में ऐसे। पूजनीय मेरे तुम हो आराध्य, सकल कर्म के तुम सूचना हो। पूजनीय मेरे तुम हो आराध्य, सकल कर्म के तुम सूचना हो। मालिक मेरे प्राण सखा हो, मालिक मेरे प्राण सखा हो, सकल विधि के विधायक तुम हो, सकल विधि के विधायक तुम हो। पूजनीय मेरे तुम हो आराध्य, सकल कर्म के तुम सूचना हो। तुम्हारी करुणा कृपा पाया सबने, शांति स्वस्ति की धारा बह मन में। तुम्हारी करुणा कृपा पाया सबने, शांति स्वस्ति की धारा बह मन में। अनाथ के नाथ हो तुम्हें हो दाता, अनाथ के नाथ हो तुम्हें हो दाता, अंत का साहस प्रेरणा तुम हो, अंत का साहस प्रेरणा तुम हो, सर्वांत का साहस प्रेरणा तुम हो, सर्वांत का साहस प्रेरणा तुम हो। पूजनीय मेरे तुम हो आराध्य, सकल कर्म के तुम सूचना हो। मालिक मेरे प्राण सखा हो, मालिक मेरे प्राण सखा हो, सकल विधि के विधायक तुम हो, सकल विधि के विधायक तुम हो। पूजनीय मेरे तुम हो आराध्य, सकल कर्म के तुम सूचना हो। मालिक मेरे प्राण सखा हो, मालिक मेरे प्राण सखा हो, सकल विधि के विधायक तुम हो, सकल विधि के विधायक तुम हो। पूजनीय मेरे तुम हो आराध्य, सकल कर्म के तुम सूचना हो। मालिक मेरे प्राण सखा हो, मालिक मेरे प्राण सखा हो, सकल विधि के विधायक तुम हो, सकल विधि के विधायक तुम हो, सकल विधि के विधायक तुम हो। जय गुरु दादा।
ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ନେତ୍ରୀ କୁମାର ସିନ୍ହା, ଭଟିଣ୍ଡା।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ଭଜନ କର, ଭଜନ କର।
मेरे सिर पर रख दो ठाकुर अपने ये दोनों हाथ, देना हो तो दीजिए जन्म जन्म का साथ, देना हो तो दीजिए जन्म जन्म का साथ। देने वाले श्याम प्रभु तो धन और दौलत क्या मांगे, देने वाले श्याम प्रभु तो धन और दौलत क्या मांगे। श्याम प्रभु से मांगे भी तो मान और इज्जत क्या मांगे, श्याम प्रभु से मांगे भी तो मान और इज्जत क्या मांगे। मेरे जीवन में अब कर दे, मेरे जीवन में अब कर दे तू कृपा की बरसात, देना हो तो दीजिए जन्म जन्म का साथ, देना हो तो दीजिए जन्म जन्म का साथ। श्याम तेरे चरणों की धूली धन दौलत से महंगी है, दिन चरणों की धूली धन दौलत से महंगी है। एक नजर कृपा की ठाकुर मान इज्जत से महंगी है, एक नजर कृपा की ठाकुर मान इज्जत से महंगी है। मेरे दिल की तमन्ना यही है, मेरे दिल की तमन्ना यही है, करूं सेवा तेरी दिन रात, देना हो तो दीजिए जन्म जन्म का साथ, देना हो तो दीजिए जन्म जन्म का साथ। झुलस रहे हैं गम की धूप में प्यार की छैया कर दे तू, झुलस रहे हैं गम की धूप में प्यार की छैया कर दे तू। बिन मांझी के नाव चले ना अब पतवार पकड़ ले तू, बिन मांझी के नाव चले ना अब पतवार पकड़ ले तू। मेरा रास्ता रोशन कर दे, मेरा रास्ता रोशन कर दे, छाई अंधियारी रात, देना हो तो दीजिए जन्म जन्म का साथ, देना हो तो दीजिए जन्म जन्म का साथ। सुना है अपने शरणागत को तुम तो गले लगाते हो, सुना है अपने शरणागत को तुम तो गले लगाते हो। ऐसा हमने क्या मांगा जो देने से घबराते हो, ऐसा हमने क्या मांगा जो देने से घबराते हो। चाहे जैसे रख बनवारी, चाहे जैसे रख बनवारी, बस होती रहे मुलाकात, देना हो तो दीजिए जन्म जन्म का साथ, देना हो तो दीजिए जन्म जन्म का साथ। मेरे सिर पर रख दो ठाकुर अपने ये दोनों हाथ, देना हो तो दीजिए जन्म जन्म का साथ, देना हो तो दीजिए जन्म जन्म का साथ। जय गुरु दादा।
ଜୟଗୁରୁ। ବର୍ତ୍ତମାନ କୀର୍ତ୍ତନ କରିବେ ବିଭାସ ଚନ୍ଦ୍ର ମହାପାତ୍ର। କୀର୍ତ୍ତନ କର।
ଜୟ ଗୁରୁ। ନାମର ନଳ ଜାଳ ପ୍ରାଣର ପ୍ରଦୀପ ଜାଳ, ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ, ଗ୍ରାମରେ ନଗରେ ପ୍ରତି ଘରେ ଘରେ, ଗ୍ରାମରେ ନଗରେ ପ୍ରତି ଘରେ ଘରେ, ଆନନ୍ଦ ଅମୃତ ଢାଳରେ, ଆନନ୍ଦ ଅମୃତ ଢାଳ, ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ, ନାମର ଅନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ଓ ମାନଳ ଅଖଣ୍ଡ ଶିଖା, ଦଗ୍ଧ କରୁ କଳୁଷ ବ୍ୟଥା। ଓ ମାନଳ ଅଖଣ୍ଡ ଶିଖା, ଦଗ୍ଧ କରୁ କଳୁଷ ବ୍ୟଥା। ଭରି ଯାଉ ଶାନ୍ତି ସ୍ୱସ୍ତି, ମର୍ତ୍ତ୍ୟ ହେଉ ଅମରାବତୀ। ଭରି ଯାଉ ଶାନ୍ତି ସ୍ୱସ୍ତି, ମର୍ତ୍ତ୍ୟ ହେଉ ଅମରାବତୀ। ପତିତ ପାବନ ପୁରୁଷ ଉତ୍ତମ, ପତିତ ପାବନ ପୁରୁଷ ଉତ୍ତମ, ସେବାରେ ପରାଣ ଢାଳରେ, ସେବାରେ ପରାଣ ଢାଳ। ନାମର ଅନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ପତିତ ପାବନ ପୁରୁଷ ଉତ୍ତମ, ପତିତ ପାବନ ପୁରୁଷ ଉତ୍ତମ, ସେବାରେ ପରାଣ ଢାଳରେ, ସେବାରେ ପରାଣ ଢାଳ। ନାମର ଅନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ, ନାମର ଅନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। କଳିରେ ନାମ ଏକା ସାର, ଧନ ଜନ ସବୁ ଅସାର। କଳିରେ ନାମ ସାର, ଧନ ଜନ ସବୁ ଅସାର। ନାମ ପ୍ରେମେ ମଜିଲେ ମନ, ପ୍ରାଣାରାମ ମହାଚେତନ। ନାମ ପ୍ରେମେ ମଜିଲେ ମନ, ପ୍ରାଣାରାମ ମହାଚେତନ। ଅଭୟ ପୟର ନିର୍ଭରେ ଧର, ଅଭୟ ପୟର ନିର୍ଭରେ ଧର, ଘୁଞ୍ଚି ଯିବ ମହାକାଳରେ, ଘୁଞ୍ଚି ଯିବ ମହାକାଳ। ନାମର ଅନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ଅଭୟ ପୟର ନିର୍ଭରେ ଧର, ଅଭୟ ପୟର ନିର୍ଭରେ ଧର, ଘୁଞ୍ଚି ଯିବ ମହାକାଳରେ, ଘୁଞ୍ଚି ଯିବ ମହାକାଳ। ନାମର ଅନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ, ନାମର ଅନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ଆସିଛନ୍ତି ଜୀବନନାଥ, ସେହି ସତ୍ୟ ଆଲୋକ ପଥ। ଆସିଛନ୍ତି ଜୀବନନାଥ, ସେହି ସତ୍ୟ ଆଲୋକ ପଥ। ସର୍ବଜୀବେ ଦିଅରେ କହି, ତା ବିନୁ ଅନ୍ୟ ଗତି। ସର୍ବଜୀବେ ଦିଅରେ କହି, ତା ବିନୁ ଅନ୍ୟ ଗତି ନାହିଁ। ତନୁ ମନ ଧନ ଦିଅ, ତନୁ ମନ ଧନ ଦିଅ, ହୃଦୟ ମନ୍ଦିରେ ଭରି ନିଅ ତାଙ୍କୁ। ତନୁ ମନ ଧନ ଦିଅ, ହୃଦୟ ମନ୍ଦିରେ ଭରି ନିଅ ତାଙ୍କୁ। ତନୁ ମନ ଧନ ଦିଅ, ତନୁ ମନ ଧନ ଦିଅ, ହୃଦୟ ମନ୍ଦିର ଭରି ନିଅ। ତନୁ ମନ ଧନ ଦିଅ, ହୃଦୟ ମନ୍ଦିର ଭରି ନିଅ। ତନୁ ମନ ଧନ ଦିଅ, ହୃଦୟ ମନ୍ଦିର ଭରି। ତନୁ ମନ ଧନ ଦିଅ, ତନୁ ମନ ଧନ ଦିଅ, ହୃଦୟ ମନ୍ଦିର ଭରି ନିଅ ତାଙ୍କୁ। ତନୁ ମନ ଧନ ଦିଅ। ମହାନନ୍ଦ ରୋଳେ ହରି ହରି ବୋଲ, ମହାନନ୍ଦ ରୋଳେ ରାଧା ରାଧା ବୋଲ, ମହାନନ୍ଦ ରୋଳେ ହରି ହରି ବୋଲ, ମହାନନ୍ଦ ରୋଳେ ରାଧା ରାଧା ବୋଲ। ଜୟ ଜୟ ଅନୁକୂଳରେ, ଜୟ ଜୟ ଅନୁକୂଳ, ନାମର ଅନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ନାମର ଅନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ମହାନନ୍ଦ ରୋଳେ ହରି ହରି ବୋଲ, ମହାନନ୍ଦ ରୋଳେ ହରି ହରି, ମହାନନ୍ଦ ରୋଳେ ରାଧା ରାଧା ବୋଲ, ମହାନନ୍ଦ ରୋଳେ ରାଧା ରାଧା ବୋଲ। ଜୟ ଜୟ ଅନୁକୂଳରେ, ଜୟ ଜୟ ଅନୁକୂଳ, ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ଗ୍ରାମରେ ନଗରେ ପ୍ରତି ଘରେ, ପ୍ରଦୀପ ଜାଳ, ନାମର ଅନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ, ନାମର ଅନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ କୀର୍ତ୍ତନ ଶେଷ ହେଲା। ସଦାଲୋଚନା କରିବେ ଆୟୁଷ ରାଉତ, କଟକ।
ଆଜ୍ଞା, ଜୟ ଗୁରୁ।
ହଁ, ଆଲୋଚନା କର।
ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜନୀୟ ଶ୍ରୀ ଶ୍ରୀ ବଡମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜନୀୟ ଶ୍ରୀ ବାବାଇଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସମନ୍ୱୟ ପରିଚାଳକ ମହୋଦୟ, ଉପସ୍ଥିତ ଋତ୍ୱିକ ଦେବ ମଣ୍ଡଳୀ, ଗୁରୁ ଭ୍ରାତା, ମା ଓ ସାନ ବଡ ମାନଙ୍କୁ ମୋର ଆନ୍ତରିକ ଜୟ ଗୁରୁ ଜଣାଉଛି। ଶାସ୍ତ୍ରରେ ଲେଖାଯାଇଛି, ଶରୀର ମାଧ୍ୟମ ଖଳୁ ଧର୍ମାଚରେତ, ଅର୍ଥାତ୍ ଆମ ଶରୀର ଯଦି ସୁସ୍ଥ ରହିବ ତେବେ ଆମ ଧର୍ମ ଠିକ ଭାବରେ ପ୍ରାପ୍ତ କରିପାରିବା। ଆଉ ଯଦି ଏଇ ଶରୀରଟା ଅସୁସ୍ଥ ରହେ ତେବେ ଆମ ଧର୍ମ ତ ଦୂରର କଥା, ଆମେ କୌଣସି କାର୍ଯ୍ୟ ଠିକ ଭାବରେ ସମ୍ପୂର୍ଣ୍ଣ କରିପାରିବା ନାହିଁ। ଉଦାହରଣ ସ୍ୱରୂପ, ଆମର ଯେବେ ଦେହ ଅସୁସ୍ଥ ଥାଏ, ଆମେ ବିଦ୍ୟାଳୟ ଯାଇପାରୁନା, ଏ ପାଠ ପଢାରେ ମଧ୍ୟ ଅନାଗ୍ରହ ସୃଷ୍ଟି ହୁଏ। ଏହିପରି ମଧ୍ୟ କୌଣସି କାର୍ଯ୍ୟରେ ଠିକ ଭାବରେ ଆମେ ତୁଳାଇ ପାରୁନା, ତେଣୁ ଧର୍ମ ପ୍ରାପ୍ତିରେ ମଧ୍ୟ ବାଧା ସୃଷ୍ଟି ହୁଏ। ସେଥିପାଇଁ ଶରୀର ସୁସ୍ଥ ରହିଲେ ଧର୍ମ ପ୍ରାପ୍ତିରେ ବାଧା ସୃଷ୍ଟି ହୁଏ ନା, ଓ ସେଥିପାଇଁ କୁହାଯାଇଛି ହେଲ୍ଥ is wealth. ଠାକୁର ମଧ୍ୟ ଅନେକ ସମୟରେ ଶରୀର ଉପରେ ବହୁତ କଥା କହିଛନ୍ତି ଓ ସୁସ୍ଥ ଶରୀର ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ଏହି ସମୟରେ ବଡଦାଙ୍କ ଏକ ବାଣୀ ମନେ ପଡିଯାଏ, ମାଛ ମାଂସ ଖାସ୍ନେ ୟାର, ପିଆଜ ରସୁଣ ମାଦକ ଛାଡ। ଆମେ ଭାବୁଥିବା ଆମିଷ ଆଉ ପିଆଜ ରସୁଣ ସାଙ୍ଗରେ ସ୍ୱାସ୍ଥ୍ୟର କଣ ସମ୍ପର୍କ? ସମ୍ପର୍କ ଅଛି, ତାହା ଆମେ ଜାଣିପାରୁନାହୁଁ, କାରଣ ଆମେ ଆମିଷର ପ୍ରକୃତ ଅର୍ଥ ଜାଣିନାହୁଁ। ଆମିଷ, ଆମ ଅର୍ଥ ରୋଗ, ଈଶ ଅର୍ଥ ରାଜା, ଦୁଇଟା ଯୋଡ଼ିଦେଲେ ରୋଗ ରାଜା, ଅର୍ଥାତ୍ ରୋଗମାନଙ୍କ ରାଜା। ତେଣୁ ଆମିଷ ଖାଇବା ମାନେ ହିଁ ରୋଗମାନଙ୍କୁ ଆମନ୍ତ୍ରଣ କରିବା। ଆମେ ଭାବୁଥିବା ମାଛ ମାଂସ ଆଦିରେ ତ ପ୍ରୋଟିନ ଅଛି, ଅନ୍ୟାନ୍ୟ ପୁଷ୍ଟିକାରକ ଜିନିଷ ଅଛି, ଆମିଷ କିପରି କ୍ଷତିକାରୀ? ଆମିଷ କ୍ଷତିକାରୀ କାରଣ ସେ ଯେତିକି ଆମକୁ ପୋଷଣ ଦିଏ ତାଠୁ କେତେ ଗୁଣ ଅଧିକ ଆମର କ୍ଷତି କରେ। ତେଣୁ ଆମିଷ ତ୍ୟାଗ କରିବା ଭଲ ବୋଲି ଠାକୁର କହିଛନ୍ତି। ଏପରିକି ଦିନେ ଠାକୁର ମାଛ ଖାଇ ଦେଖାଇଛନ୍ତି ଯେ ଆମିଷ କେତେ କ୍ଷତିକାରୀ। ଠାକୁର କହିଛନ୍ତି ମାଛ ମାଂସ ଖାଇବା ଦ୍ଵାରା ଆମ ପେଟକୁ ତାହା ଯାଇ ଯେତେବେଳେ ବ୍ରେକଡାଉନ ହୁଏ, ଯେତେବେଳେ ଡିକମ୍ପୋଜ ହୁଏ, ସେ ଆମ ବ୍ଲଡ ମାଧ୍ୟମ ଯେତେବେଳେ ଆମ ସେଲ ଗୁଡିକୁ ଯାଇକି ପୁଷ୍ଟି ଦବ, ଆମେ ଯେତେବେଳେ କୌଣସି ଖାଦ୍ୟ ଖାଉ, ଆମର ସେ ପେଟ ଭିତରେ ତା ପେଟ ଭିତରେ ସେ ବ୍ରେକଡାଉନ ହେଇକି ବ୍ଲଡ ମାଧ୍ୟମରେ ସେ ଆମ ସେଲ ମାନଙ୍କୁ ଏନର୍ଜି ଦିଏ, ପୋଷଣ ଦିଏ। ଯେତେବେଳେ ଆମେ ଆମିଷ ଖାଉ, ସିଏ ଆମର ପେଟ ଭିତରେ ବ୍ରେକଡାଉନ, ସିଏ ମଧ୍ୟ ଆମ ପେଟ ଭିତରେ ବ୍ରେକଡାଉନ ହୁଏ। ପେଟ ଭିତରେ ବ୍ରେକଡାଉନ ହେଲା ପରେ ସିଏ ତ ବ୍ଲଡ ମାଧ୍ୟମରେ ସେଲ ମାନଙ୍କ ପାଖକୁ ପୋଷଣ ଦବାକୁ ଯାଏ। ସିଏ ଆମର ସେଲ ଆଉ ତାଙ୍କ ସେଲ ଭିନ୍ନ ହୋଇଥିବାରୁ ସେ ଆମ ସେଲ ମାନଙ୍କୁ ବହୁତ କ୍ଷତି କରାଇଥାଏ। ତେବେ ଠାକୁର କହିଛନ୍ତି ଯେ ଆମେ ଆମିଷକୁ ତ୍ୟାଗ କରିବା ଦରକାର। ଆମିଷ ତ୍ୟାଗ କଲେ ଆମେ ସୁସ୍ଥ ରହିପାରିବା। କାହିଁକିନା ଆମିଷ ଅର୍ଥ ମୁଁ କହିଲି, ଆମିଷ ଠାକୁର କହିଛନ୍ତି ରୋଗ ମାନଙ୍କ ରାଜା। ତେବେ ଠାକୁର କେବଳ କଣ ଖାଇଲେ ରୋଗ ହୁଏ ତାହା କହିନାହାନ୍ତି, ଏହା ମଧ୍ୟ କହିଛନ୍ତି କଣ ଖାଇଲେ ରୋଗ ନ ହୁଏ। ଠାକୁର କହିଛନ୍ତି ପ୍ରତ୍ୟେକ ଦିନ ସକାଳେ ଯଦି ଆମେ ଦୁଇଟା ଡେମ୍ଫ ଲଗା ଥାଲୁକୁଡି ପତ୍ର ସେବନ କରୁ, ତେବେ ଆମକୁ ସାରା ଜୀବନରେ ରୋଗ ଗ୍ରାସ କରିବ ନାହିଁ। ଆମେ ସବୁବେଳ ପାଇଁ ନିରୋଗୀ ହୋଇଯିବା। ଆମେ ମାନେ ଠାକୁର କଥା ମାନୁନାହୁଁ, ସେଥିପାଇଁ ରୋଗଗ୍ରସ୍ତ ହେଉଛୁ। କରୋନା କଣ, ଆହୁରି ଯେତେ ବଡ ବଡ ମହାମାରୀ ଆସିଲେ ମଧ୍ୟ ଆମର କିଛି କ୍ଷତି କରିପାରିବ ନାହିଁ। ତେଣୁ ଆମେ ସବୁବେଳେ ଠାକୁରଙ୍କ କଥା ମାନି ଚାଲିବା, ଠାକୁରଙ୍କ ମଥାରେ ବହି ଚାଲିବା ଓ ଠାକୁରଙ୍କ ମନ ଲାଖି ମଣିଷ ହେବା, ନିଜେ ଉନ୍ନତି କରିବା, ଦେଶ ରାଜ୍ୟ ପରିବେଶକୁ ଉନ୍ନତି କରାଇବା।
ଆଉ ସବୁବେଳେ ପିତାମାତାଙ୍କ କଥା ମାନି ଚାଲିବା। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।
ବର୍ତ୍ତମାନ ଛଡ଼ାର ଗାନ କରିବି ମଧୁସ୍ମିତା ସ୍ୱାଇଁ। ମଧୁସ୍ମିତା ସ୍ୱାଇଁ।
ଦାଦା ଜୟ ଗୁରୁ।
ହଁ, କର, ଛଡ଼ାର ଗାନ କର।
ମନ ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀ ଭାବସିଦ୍ଧ ଚର୍ଯ୍ୟାପଟୁ ମନ ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ କାମରେ ରହି ସେ ସ୍ୱାମୀ ସୁହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ସତୀତ୍ୱ ଭାବସିଦ୍ଧ ଚର୍ଯ୍ୟାପଟୁ ମନ ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଶ୍ୱଶୁର ଘରେ ଯେଉଁ ଝିଅ ସେ ବିପୁଳ ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେଇମାନେ ତା ଲକ୍ଷ୍ମୀ ଝିଅ ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳ, ପତି ହୃଦୟେ ଦୀପ୍ତି ଆଣେ ବୁଦ୍ଧିରେ ଦିଏ ଉପଢୌକନ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦୟେ ଦୀପ୍ତି ଆଣେ ବୁଦ୍ଧିରେ ଦିଏ ଉପଢୌକନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯ୍ୟାପଟୁ ମନ ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ପୁରୁଷ ବଞ୍ଚିବା ବଢିବା ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ହିଁ ଚାଲିଛି ଜଗତ ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ସ୍ୱାମୀ ବ୍ୟଥାରେ ବୁକୁ ଫାଟେ ନା, ଚମକେ ନା ତା ମନ, ହୃଦୟ ଉଜାଡ଼ କରି ତାଠାରେ ତାଙ୍କରି ସ୍ୱାର୍ଥ ପ୍ରତିଷ୍ଠାରେ ଅନ୍ତର ଦେଇ କରେ ନା ଯେ ସ୍ୱାମୀର ସମ୍ପୂରଣ। ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ, ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ, ଚାଲେ ହିଁ ଚାଲେ ସେ ଧାରେ ଉଧାରେ ଉଦାସେ ଡୁବେ ମନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯ୍ୟାପଟୁ ମନ ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯ୍ୟାପଟୁ ମନ ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। କଥା ବିକି ହେଲୁ ସାନ୍ତାଣୀ କରିଲୁନି ତାହା କାର୍ଯ୍ୟେ, କାମରେ ଫୁଟାଇ ନ ତୋଳିବୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। କଥା ବିକି ହେଲୁ ସାନ୍ତାଣୀ କରିଲୁନି ତାହା କାର୍ଯ୍ୟେ, କାମରେ ଫୁଟାଇ ନ ତୋଳିବୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାଙ୍କୁ ଖୁଣ୍ଟା ଦେଇ, ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଇ। ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାଙ୍କୁ ଖୁଣ୍ଟା ଦେଇ, ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଇ। ସ୍ୱାମୀ ସେବା ନାହିଁ ଯେ ସ୍ତ୍ରୀର ପର ହୁଏ ଯାର ଆପଣା ଜନ, ଅନୁରାଗ ତାର ଛନ୍ନ ହରା ଦରିଦ୍ରତା ହିଁ ଲକ୍ଷଣ। ସ୍ୱାମୀ ସେବା ନାହିଁ ଯେ ସ୍ତ୍ରୀର ପର ହୁଏ ଯାର ଆପଣା ଜନ, ଅନୁରାଗ ତାର ଛନ୍ନ ହରା ଦରିଦ୍ରତାର ହିଁ ଲକ୍ଷଣ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯ୍ୟାପଟୁ ମନ ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ୍ୟ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ କରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯ୍ୟାପଟୁ ମନ ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ।
ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବାह, ଆଜି ସୁନ୍ଦର ସମାପନରେ ସତ୍ସଙ୍ଗ ଚାଲିଛି। ବର୍ତ୍ତମାନ ଧ୍ୱନି ଦେବେ ପ୍ରୀତି ସୁନ୍ଦର ବେଉରା। ପ୍ରୀତି ସୁନ୍ଦର ବେଉରା, ଧ୍ୱନି ଦିଅ। ପ୍ରୀତି ସୁନ୍ଦର ବେଉରା। ପ୍ରୀତି ସୁନ୍ଦର ବେଉରା, ଧ୍ୱନି ଦିଅ। ଏ ମୁଁ ଧ୍ୱନି ଦେବି, ତାଳ ଦେବୁ ହେଲା। ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି ସତ୍ସଙ୍ଗ କି ସତ୍ସଙ୍ଗ କି ସତ୍ସଙ୍ଗ କି ବନ୍ଦେ ପୁରୁଷୋତ୍ତମମ୍।
ଜୟ। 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 ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ଅହଂ କୃଷ୍ଣ ଦୈବତାନ୍।
ବନ୍ଦେ ଅହଂ ଦୈବତାନ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ ଗୁରୁ।
ଜୟ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ବାह, ଜୟ ଗୁରୁ ଦୀପଙ୍କର, ଜୟ ଗୁରୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ ନେତ୍ରୀ କୁମାର, ଜୟ ଗୁରୁ।